ନମସ୍କାର, ଭାଗ୍ୟଦର୍ଶନ କାର୍ଯ୍ୟକ୍ରମକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ କରୁଛି ମୁଁ ପ୍ରଜ୍ଞା। ଆଜି ଆପଣମାନଙ୍କୁ କହିଥିଲି କେଉଁ ରଙ୍ଗ ଆପଣଙ୍କ ପାଇଁ କଷ୍ଟ ଆଣିଦେବ। ଆପଣ ଥରେ ମାର୍କ କରନ୍ତୁ, କୌଣସି ଏକ ରଙ୍ଗକୁ ଯଦି ଏହା ଆପଣଙ୍କର ଅଷ୍ଟମ ଭାବ ବା ଆପଣଙ୍କର ବାଧକର ଗ୍ରହଙ୍କର ରଙ୍ଗ ହୋଇଥିବ ଏବଂ ଆପଣ ଏହାକୁ ସେଇ ଗ୍ରହ ଯେତେବେଳେ ଗୋଚରରେ ଅଷ୍ଟମ ସ୍ଥାନରେ ଥିବେ, ଆପଣ ସେ କପଡ଼ା କିଣିବେ ଏବଂ ତାକୁ ପିନ୍ଧିବେ, ଯେତେ ଥର ପିନ୍ଧିବେ ସେ ଆପଣଙ୍କୁ କିଛି ନା କିଛି କଷ୍ଟ ଦେବ ହିଁ ଦେବ। ଆପଣ ପିନ୍ଧିଲେ ଆପଣଙ୍କର ସ୍ୱାସ୍ଥ୍ୟ ଖରାପ ହେବ ବା ଆପଣଙ୍କର ଅର୍ଥ ଖର୍ଚ୍ଚ ହେବ, ଏମିତି ହେଇଥାଏ। ଯେମିତି ଭାବରେ ପ୍ରତ୍ୟେକ ସମୟରେ ଗ୍ରହ ଗୋଟିଏ ଦେଢ଼ ଘଣ୍ଟା, ଘଣ୍ଟେ 45 ମିନିଟରେ ଗୋଟେ ଲଗ୍ନ ଚେଞ୍ଜ ହେଉଛି ନା, ତ ସେଇଟା କ'ଣ ଅଟକିକି ଅଛି କି? ସେଇ ଲଗ୍ନଟା ପୁଣି 30 ଡିଗ୍ରୀକୁ କମ୍ପ୍ଲିଟ୍ କରୁଛି କି ନାହିଁ? ତେଣୁ ସେଇ ଭିତରେ ଆମେ କ'ଣ କରୁଛନ୍ତି ତାର ମଧ୍ୟ ବହୁତ ପ୍ରଭାବ ଥାଏ। ଗୋଟେ ଗୋଟେ ଆଜି ମୁଁ ଆପଣଙ୍କୁ କହୁଛି ଲଗ୍ନ ହିସାବରେ, ରାଶି ନୁହେଁ, ଲଗ୍ନ ଅନୁସାରେ ଆପଣ ଯଦି ରଙ୍ଗକୁ ବ୍ୟବହାର କରିବେ ଏହା ଆପଣଙ୍କୁ ଶୁଭଫଳ ଦେଇଥାଏ। କେଉଁ ରଙ୍ଗ ଆପଣଙ୍କ ପାଇଁ କଷ୍ଟ ରହିବ ଦେଖିବେ, ମେଷ ଲଗ୍ନ ଆପଣ ଭାବିବେ ଅଷ୍ଟମ ଭାବ ହେଉଛି କଷ୍ଟ, କିନ୍ତୁ ସେଇଟା ହେଉଛି ଯେଉଁଟାକି ଆଉ ଗୋଟିଏ ଘର ହେଉଛି କାହାର, ମଙ୍ଗଳଙ୍କର, ସେଇଟା ବାଲାନ୍ସ ହେଇଯିବ ସବୁବେଳେ। ନାହିଁ କି ଅଷ୍ଟମାଧିପତି ହିଁ, ଅଷ୍ଟମାଧିପତିଙ୍କର ରଙ୍ଗ ହିଁ ଆପଣଙ୍କୁ କଷ୍ଟ ଦେବ ନା। ଆପଣଙ୍କର ଯେଉଁମାନଙ୍କର ମେଷ ଲଗ୍ନ ରହିଛି ସେମାନେ teal green, green, sea green ୟାକୁ ଯଦି ଆଭଏଡ଼ କରିବେ ତାଙ୍କ ପାଇଁ ଠିକ୍ ରହିବ, ନହେଲେ ତାଙ୍କୁ କମ୍ୟୁନିକେସନ୍, ତାଙ୍କର ସ୍ୱାସ୍ଥ୍ୟ ଇଏ ସବୁଥିରେ ତାଙ୍କୁ ପ୍ରୋବ୍ଲେମ୍ ଦେଇଥାଏ। ବୃଷ ଲଗ୍ନ ଯେଉଁମାନଙ୍କର ଅଛି ରେଡ୍ କଲର୍କୁ ଯଦି ଆଭଏଡ଼ କରିବେ ଏବଂ ୟେଲୋ କଲର୍କୁ ଟିକେ ଆଭଏଡ଼ କଲେ ତାଙ୍କ ପାଇଁ ଠିକ୍ ରହିବ। ଯେଉଁମାନଙ୍କର ମିଥୁନ ଲଗ୍ନ ରହିଛି ପୁରା ବ୍ଲାକ୍ କଲର୍ ଏବଂ ରେଡ୍ କଲର୍କୁ ଯଦି ଆଭଏଡ଼ କରନ୍ତି ଏହା ତାଙ୍କ ପାଇଁ ଠିକ୍ ରହିବ। କର୍କଟ ଲଗ୍ନ ବ୍ଲାକ୍ କଲର୍ ଆଭଏଡ଼ କରିବେ। ସିଂହ ଲଗ୍ନ ଯେଉଁମାନଙ୍କର ଅଛି ସେମାନେ black colour, blue colour, navy blue କଲର୍କୁ ଯଦି ଆଭଏଡ଼ କରିବେ ଠିକ୍ ରହିବ। କନ୍ୟା ଲଗ୍ନ ଯେଉଁମାନଙ୍କର ଅଛି ରେଡ୍ କଲର୍କୁ ଆଭଏଡ଼ କରିବା ଠିକ୍ ରହିବ। ତୁଳା ଲଗ୍ନ ଯେଉଁମାନଙ୍କର ଅଛି ସେମାନେ ୟେଲୋ କଲର୍କୁ ଆଭଏଡ଼ କରିବା ଠିକ୍ ରହିବ। ବିଛା ଲଗ୍ନ ଯେଉଁମାନଙ୍କର ଅଛି ଗ୍ରୀନ୍ କଲର୍କୁ ଆଭଏଡ଼ କରିବା ଠିକ୍ ରହିବ। ଧନୁ ଲଗ୍ନ ଯେଉଁମାନଙ୍କର ଅଛି ପୁରା ମିଲ୍କି ହ୍ୱାଇଟ୍ କଲର୍କୁ ଆଭଏଡ଼ କରିବାଟା ଠିକ୍ ରହିବ। ମକର ଲଗ୍ନ ରେଡ୍ କଲର୍, ଅରେଞ୍ଜ କଲର୍କୁ ଆଭଏଡ଼ କରିବାଟା ଠିକ୍ ରହିବ। କୁମ୍ଭ ଲଗ୍ନ ଯେଉଁମାନଙ୍କର ଅଛି ପୁରା ପିଓର ହ୍ୱାଇଟ୍, ମିଲ୍କି ହ୍ୱାଇଟ୍ କଲର୍କୁ ଆଭଏଡ଼ କରିବାଟା ଠିକ୍ ରହିବ। ମୀନ ଲଗ୍ନ ଯେଉଁମାନଙ୍କର ଅଛି ସେମାନେ ଟିକେ ଅଫ୍ ହ୍ୱାଇଟ୍ ଏବଂ ତା ସହିତ ପିଙ୍କ କଲର୍କୁ ଆଭଏଡ଼ କରିବାଟା ଠିକ୍ ରହିବ। ଦେଖନ୍ତୁ, ଏଇଟା ହେଉଛି ମୁଁ ଲଗ୍ନ ଅନୁସାରେ କହିଲି। କାହିଁକି ଏଇଟା ଯେତେବେଳେ ଆପଣଙ୍କର ରାଶି କିଛି ନଥାଏ, ରାଶି ହେଉଛି ଯେଉଁ ସ୍ଥାନରେ ବସିବ ସେଟା ଗୋଟେ ହେଇଯିବ ଭାବ ହେଇଯିବ, ମାନେ ପଞ୍ଚମ ଭାବ କି ଷଷ୍ଠ ଭାବ କି ଦ୍ୱିତୀୟ ଭାବ କି ଅଷ୍ଟମ ଭାବ, ସେଟାର କିଛି ମାନେ ନଥାଏ। କିନ୍ତୁ ଆପଣଙ୍କର ଲଗ୍ନ ଅନୁସାରେ ଯେଉଁ ଗ୍ରହ ଆସୁଛି, ଯିଏ ଆପଣଙ୍କର ଗୋଟିଏ ଲଗ୍ନର ଦୁଇଟି ଗ୍ରହ ଅଛନ୍ତି, ଜଣେ ଶୁଭ ଥିବେ, ଗୋଟେ ଭାବ ତାଙ୍କର ଶୁଭ ଥିବ ଆଉ ଗୋଟେ ଭାବ ତାଙ୍କର ଅଶୁଭ ଥିବ, ସେଇ କ୍ଷେତ୍ରରେ ଆପଣ କଲର ଚଏସ୍ କରିବେନି, କଲରକୁ ନେଗେଟିଭ ନେବେନି, ତାଙ୍କର ଅପୋଜିଟରେ କିଏ ଆସୁଛନ୍ତି ସେଇ କଲରକୁ ଆପଣ ଦେଖି କରିବେ। ଆପଣ ଥରେ ମାର୍କ କରନ୍ତୁ ତ ସେଇ କଲର ଆପଣଙ୍କୁ ଆପଣଙ୍କ ଲାଇଫରେ ଡିଲେ କରେଇବ, କୋଉଟା କେମିତି ପ୍ରକାର, କୋଉଟା ଡିଲେ କରେଇବ, କୋଉଟା ହେଲ୍ଥ ଇସ୍ୟୁଜ୍ କରେଇବ, କୋଉଟା ଆପଣ ଯାଇଥିବେ ଗୋଟେ କାର୍ଯ୍ୟ ପାଇଁ ଯାଇଥିବେ ସେ କାର୍ଯ୍ୟଟା ହବନି, କୌଣସି ଜାଗାରେ ଆପଣଙ୍କୁ ଅପମାନ କରିକି ଫେରେଇ ଦେଇପାରନ୍ତି, କୌଣସି ଜାଗାରେ ଆପଣ ସେଇଟା ପିନ୍ଧିଲେ ଆପଣଙ୍କର ଆକ୍ସିଡେଣ୍ଟ ହେବ, କୌଣସି ଜାଗାରେ ଆପଣଙ୍କର ଚୋରି ହେଇଯିବ, କୌଣସି ଜାଗାରେ ଆପଣଙ୍କୁ ଅପମାନ ମିଳିବ। ତେଣୁ ବିଭିନ୍ନ ପ୍ରକାରର ଅଛି, ଏମିତି ନାହିଁ କି ଖାଲି କାର୍ଯ୍ୟରେ ବାଧା ଆସିବ। ତେଣୁ ରଙ୍ଗର ପ୍ରଭାବ ବହୁତ ରହିଥାଏ ଆପଣଙ୍କର ଲଗ୍ନ ଅନୁସାରେ। ଯିଏ ଆପଣଙ୍କୁ କଷ୍ଟ, ଯେମିତି ଗୋଟେ ଏକ୍ଜାମ୍ପଲ୍ ଦେଲି କି ବ୍ଲୁ ବ୍ଲାକ୍ କଲର୍ଟା ସିଂହ ଲଗ୍ନରେ ଆଭଏଡ଼ କରିବେ, ଏ ଅଷ୍ଟମ ଭାବ ରହିଛି ୟେଲୋ ଏବଂ ତାଙ୍କର ପଞ୍ଚମ ଭାବ ମୂଳ ତ୍ରିକୋଣ ବୃହସ୍ପତିଙ୍କର ସେଟା ବି ରହିଛି। ଆମେ ଯଦି ୟେଲୋକୁ ଆଭଏଡ଼ କରିବା ତ ସେଇ କ୍ଷେତ୍ରରେ କ'ଣ ହେବ? ୟେଲୋକୁ ଆଭଏଡ଼ କେଉଁ ସମୟରେ କରିବା? ଯେତେବେଳେ ଆମର ଏଜ୍ଟା 50 କ୍ରସ୍ କରିଯିବ, ସେଇ କ୍ଷେତ୍ରରେ ୟେଲୋଟା ହୁଏତ ଆମକୁ ଆଭଏଡ଼ କରିବାଟା ଠିକ୍ ରହିବ। କିନ୍ତୁ 50 ଭିତରେ କାହିଁକି ଆମର ସନ୍ତାନ, ଆମର ଲଭ୍ ଲାଇଫ୍, ଆମର ଏଜୁକେସନ୍, ଆମର ସବୁ ପଞ୍ଚମ ଭାବ ରହୁଛି, ତେଣୁ ସେ ଜାଗାରେ ୟେଲୋ ହେବନି। ସେ ଜାଗାରେ ଆପଣଙ୍କର ଷଷ୍ଠ ସପ୍ତମ, ଷଷ୍ଠ ହେଲା ରୋଗ ଋଣ ଶତ୍ରୁ, ସପ୍ତମ ହେଲା ପାର୍ଟନର ମାରକ, ତେଣୁ ସେ ଜାଗାରେ ବ୍ଲୁ ବ୍ଲାକ୍ ଯୋଉଟାକି ଶନିଙ୍କର ଆସୁଛି ସେ ଜାଗାରେ। ଏଇଟା ଆପଣଙ୍କୁ ଗୋଟେ ଲଗ୍ନର ଏକ୍ଜାମ୍ପଲ ଦେଲି କି ଆପଣ ଏଇଟା ବୁଝିପାରିବେ ବୋଲି। ତ ଏଇ ଯୋଉ ରଙ୍ଗକୁ ମୁଁ ଆପଣଙ୍କୁ କହିଲି, ସେଇ ରଙ୍ଗକୁ ଯଦି ଆପଣଙ୍କର ଡେ ଟୁ ଡେ ଲାଇଫରେ ଯୋଉ କପଡ଼ା ବ୍ୟବହାର କରୁଛନ୍ତି, ଯଦି ସେଟାକୁ ଆପଣ ଧାରଣ ନ କରନ୍ତି, ଆପଣଙ୍କର ଶୁଭକୁ ସବୁବେଳେ ଧାରଣ କରନ୍ତୁ ନା, ବହୁତ ଭଲ ରହିବ। ଏବଂ କପଡ଼ାକୁ କିଣିବା ସମୟରେ ମଧ୍ୟ ଦେଖି ଦେଖି କିଣିବେ, ତିଥି ବାର ଭଲ ଦିନରେ ଏମିତି କିଣିବେ, ଭଗବାନଙ୍କୁ ଅର୍ପଣ କରିବେ, ହଳଦୀ ଲଗେଇକି ତାପରେ ଧାରଣ କରିବେ। ଆଜି ସମୟ ହେଇଯାଇଛି, ଭାଗ୍ୟଦର୍ଶନ କାର୍ଯ୍ୟକ୍ରମକୁ ଏଇଠି ରଖୁଛି, ବିଦାୟ ନେଉଛି, ନମସ୍କାର।